ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ।
ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ।
ପଦ୍ମଭୂଷଣ ରମାକାନ୍ତଙ୍କର ଚନ୍ଦ୍ରମାର ଚୁଡ଼ି ଏକ ଅନବଦ୍ୟ କାବ୍ୟକୃତି, ଯାହା ଦେଖିଲେ ମଞ୍ଚରେ ତାର ମଞ୍ଚ ରୂପାୟନ। ତ ୟା ଦେହରେ ବିଶେଷ ମୋର ବାହାଦୁର ନୁହେଁ, କାରଣ ରମାକାନ୍ତ ହିଁ ନିଜେ ସେଇଥିରେ ନାଟକୀୟ ଦ୍ୱନ୍ଦ୍ୱ ହିଁ ତିଆରି କରିସାରିଥିଲେ ଏବଂ ମୁଁ ସେଇ ଦ୍ୱନ୍ଦ୍ୱକୁ ହିଁ କେବଳ ଉପସ୍ଥାପନ କରିଥିଲି ପ୍ରାୟ 14 ଜଣ କଳାକାରଙ୍କ ମାଧ୍ୟମରେ। ଏଇ କବିତାର ଥିବା ନାଟକୀୟ ଦ୍ୱନ୍ଦ୍ୱଟି କୌଣସି କୋଣରେ ମୋତେ ଛୁଇଁଛି ଏବଂ ଯେଉଁଥିପାଇଁ ମୁଁ ତାକୁ ନାଟ୍ୟରୂପ କରିବା ପାଇଁ ଚିନ୍ତା କରିଛି। କେବଳ ରମାକାନ୍ତଙ୍କର କବିତାର ବୈଶିଷ୍ଟ୍ୟ ଯେଉଁ ନାଟ୍ୟ ଦ୍ୱନ୍ଦ୍ୱ ବା ଗୋଟିଏ ଲୋକ ଭିତରେ ବିଭିନ୍ନ ପ୍ରକାର ବାସ୍ତବତା ଏବଂ ପ୍ରତ୍ୟେକ ବାସ୍ତବତା ହିଁ ସତ୍ୟ, ସେ ରୂପଜୀବୀର ଭୂମିକା ନିର୍ବାହ କରିବା ଏବଂ ବିଧବା ହେବା, ଏଇଟା ହିଁ କେବଳ ରମାକାନ୍ତ ହିଁ ସେ ବୈଶିଷ୍ଟ୍ୟର ଉତ୍ପତ୍ତି କରିଛନ୍ତି କାବ୍ୟଧାରାରେ ଏବଂ ମୁଁ ତାକୁ କେବଳ ରସମୟ ପ୍ରଦର୍ଶନଟିଏ କରିଛି ଏବଂ କବିତା ହିଁ ମୋତେ ଛୁଇଁଛି, ସେଥିପାଇଁ କବିତାର ଏ ନାଟ୍ୟରୂପ। ଏ ନାଟକର ତ ଏଇଟା ପଞ୍ଚମ ମଞ୍ଚନ। ପାରାଦୀପରେ ଦୁଇଟି ଶୋ ହେଇଛି, କଲିକତାରେ ଏକାଡେମୀ ଅଫ୍ ଫାଇନ୍ ଆର୍ଟ ଶୁଦ୍ରକ ଫେଷ୍ଟିଭାଲରେ, ନ୍ୟାସନାଲ୍ ଫେଷ୍ଟିଭାଲରେ ହେଇଛି, ରାଉରକେଲାରେ ବସନ୍ତ ଉତ୍ସବ ଗୋଟେ ବଡ଼ ଫେଷ୍ଟିଭାଲ ଅଳକା ଚାନ୍ଦ କରନ୍ତି, ତାପରେ ତ ଏଠି ନାଟ୍ୟଧାରାରେ ମଞ୍ଚନ ହେଲା। ୟା ପରେ ଆଉ ଦୁଇ ଚାରି ଜାଗାରେ ମଞ୍ଚନ ହେବାର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠିକଣା ହେଇ ଇଏ ହେଇନି।